ଏଥର ଲୋକସଭା ନିର୍ବାଚନ ଲଢିବେ ନାହିଁ ଅପରାଜିତା, ବିଧାନସଭାରୁ ପ୍ରାର୍ଥୀ ହେବେ ଅପରାଜିତା। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ଏଥର ଅପରାଜିତା ଲୋକସଭା ଆସନରୁ ଆଉ ପ୍ରାର୍ଥୀ ହେବେ ନାହିଁ। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବୋଲଗଡ଼ ଓ ବେଗୁନିଆ ଆସନରୁ ନିର୍ବାଚନ ଲଢ଼ିବେ। ତେବେ ବିଧାନସଭା ନିର୍ବାଚନ ଲଢ଼ିବାର ଏକ ପ୍ରମୁଖ କାରଣ ହେଉଛି, ବିଜେପି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ରାଜ୍ୟର ଶାସକ ଦଳର ମହିଳା ସଶକ୍ତିକରଣ ନାମରେ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେବେ ଅପରାଜିତାଙ୍କୁ ଏହି ମହିଳା ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ଅପରାଜିତାଙ୍କୁ ବିଜେପି ପ୍ରୋଜେକ୍ଟ କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦ୍ରାପଡ଼ା ଗସ୍ତ ବିଜେପି ଭିତରେ ଚାଲି ଆସିଥିବା ପତିଆରା ଲଢ଼େଇକୁ ପଦାରେ ପକାଇ ଦେଇଛି। ଅପରାଜିତା ଠିକ୍ ଯେଉଁ ସମୟରେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ, ଠିକ୍ ସେହି ସମୟରେ ଜିଲ୍ଲାର ବିଜେପି ନେତାମାନେ କାର୍ଯ୍ୟକାରିଣୀ ବୈଠକ ଡାକି ତାଙ୍କ ଗସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। କେବଳ କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି ଓ ଦଳର କର୍ମୀଙ୍କୁ ଅପରାଜିତାଙ୍କ ସହ ଦେଖିବାକୁ ମିଳିଥିଲା। ସେଇମାନଙ୍କୁ ନେଇ ଅପରାଜିତା ପଦଯାତ୍ରାରେ ଯାଇ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ତେବେ ଏଭଳି ସ୍ଥିତିରେ ଅପରାଜିତାଙ୍କ ଆଗାମୀ ରଣନୀତି କ'ଣ ରହୁଛି, ଦେଖିବାକୁ ବାକି ରହିଲା। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।